ଲୋଟନ ଭାଇ, ଆପଣଙ୍କୁ ସ୍ୱାଗତ। ଆପଣ ଦିନେ କହୁଥିଲେ, ମୁଁ ନିଶ୍ଚିତ ଭାବେ ଓଡ଼ିଆ ରୂପେଲି ପରଦାରେ ପାଦ ଦେବି। ଅନେକ ପରିଶ୍ରମ କରିଛନ୍ତି, ଆଜି ଆପଣଙ୍କ ଫଳ ମିଳିଛି। ଆଜି ରୂପେଲି ପରଦା, ପୁଣି କୁନା ତ୍ରିପାଠୀ, ଚୌଧୁରୀ ଜୟପ୍ରକାଶଙ୍କ ଭଳି ଅଭିନେତାଙ୍କ ସହିତ ଅଭିନୟ କରିଛନ୍ତି ମୁରବୀ, କ'ଣ କହିବେ?
ସେ ମୋ ବାପା ହେଇଛନ୍ତି।
କିଏ?
ମାନେ ଶ୍ୱଶୁର ହେଇଛନ୍ତି। ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଗୋଟେ ବହୁତ ଭଲ ମୁଭି ମୁଁ କଲି, ମାନେ ଭଲ ଚରିତ୍ରରେ। ଏବେ ମୁଁ ସିନ୍ ଦେଖୁଥିଲି ମୋର, ମୁଁ ବି ହସୁଥିଲି, ଲୋକମାନେ ମଧ୍ୟ ହସୁଥିଲେ। ଆଉ ସେମିତି ଗୋଟେ ମୁଭି ହେଇଛି ମୁରବୀ ଏବଂ ଫିଲ୍ମଟି ପୁରା ଡେଡିକେଟ୍ କରୁଛି ବାପାଙ୍କୁ, ଆଉ ନିଜର ଘରର ମୁରବୀଙ୍କୁ ଡେଡିକେଟ୍ କରୁଛି। ଆଉ ସେତିକି ଖୁସି ଅଛି ବୋଲି ମୁଁ ମୋ ମୁରବୀଙ୍କୁ ନେଇକି ଆସୁଛି। ମୋ ମା ଭିତରେ ଦେଖୁଛନ୍ତି, ଆଉ ବାପା ତ ନାହାନ୍ତି, ବାପା ଚାଲିଗଲେ, ବଟ୍ ବାପାଙ୍କୁ ବହୁତ ମିସ୍ କରୁଛି ମୁଭିରେ। ବାପା ଥିଲେ ବୋଧେ ମୁରବୀ ମୋ ସାଙ୍ଗରେ ଦେଖିବାକୁ ଆସିଥାନ୍ତେ। ଆଉ ମୋ ମା ସେଠି ଏନ୍ଜୟ କରୁଛି ଏବଂ ପ୍ରତ୍ୟେକ ଜଣ ଆପଣ ମଧ୍ୟ ଆପଣଙ୍କ ମାଆଙ୍କୁ ନେଇକି ଆସନ୍ତୁ, ପ୍ରତ୍ୟେକ ଜଣ ତାଙ୍କର ବାପା ବୋଉଙ୍କୁ ନେଇକି ଆସନ୍ତୁ, ମୁରବୀ ଦେଖନ୍ତୁ। ସେମିତି ଗୋଟେ ଭଲ ମୁଭି ଘରେ ଘରେ ସମସ୍ତଙ୍କର ପରିଚିତ ହଉ ଏବଂ ଏଇ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, ମୁରବୀ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଏନ୍ଜୟ କରନ୍ତୁ, ଆମ ମୁରବୀକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭାଇ, ସେ ସଂଘର୍ଷ ଜର୍ଣ୍ଣି କେମିତି ମନେ ପକାନ୍ତି? ମୁଁ ମଧ୍ୟ ଦେଖିଛି, ବହୁତ ସଂଘର୍ଷ କରନ୍ତି।
ସଂଘର୍ଷ ନହେଲେ ଭଲ ଜିନିଷ ଆସିବନି ତ। ସଂଘର୍ଷ ହେବା ଦରକାର ପ୍ରତ୍ୟେକଟି ଜୀବନରେ। ଗୋଟେ ସଫଳ ହେଇସାରିଲା ପରେ ବି ସଂଘର୍ଷ ଦରକାର। ସଂଘର୍ଷ ନଥିଲେ କିଛି ମଜା ଆସିବନି ଲାଇଫରେ। ସଂଘର୍ଷ ଦରକାର ପ୍ରତ୍ୟେକ ଜଣକୁ।
ଭାଇ, ଗୋଟେ ଦୁଃଖର କଥା, if you don't mind, sorry, ପଚାରିବା ପାଇଁ ଚାହୁଁଛି, ବାଧ୍ୟ ହେଉଛି। ଆପଣଙ୍କ ମୁରବୀ ଯିଏ ଆପଣଙ୍କୁ ସଂସ୍କାର ଶିଖାଇଥିଲେ, ହାତ ଧରି ବାଟ ଚାଲି ଶିଖାଇଥିଲେ, କୁହାଯାଏ ବାପ ଥିଲା ପୁଅ ସଭାରେ ହାରେନି, ମା ଥିଲା ପୁଅ କାହାକୁ ଡରେନି। ଆଜି ଆପଣଙ୍କ ବାପା ନାହାନ୍ତି। ଖୁବ୍ ସୁନ୍ଦର ସିନେମା ଆପଣ ମୁରବୀ କରୁଛନ୍ତି। ସତ କଥା, କେତେ ମନେ ପକାଉଛନ୍ତି, କେତେ ଭାବୁଛନ୍ତି ସେ ମୁହୂର୍ତ୍ତକୁ?
ମନେ ପଡ଼ୁଛି ସତରେ। ଗାଡ଼ିରେ ଆସିଲା ବେଳେ ବୋଧେ ବୋଉ କାନ୍ଦୁଥିଲା।
ମଧ୍ୟ ମା କାନ୍ଦୁଥିଲେ।
ହଁ, ବୋଉ ବହୁତ କାନ୍ଦୁଥିଲା। ମୁଁ ବୋଉ କହୁଥିଲି, ବୋଉ, ବାପା ବୋଧେ ଥିଲେ ଆଜି ଆସିଥାନ୍ତେ, ଆଉ ମୁଁ ଫିଲ୍ମ କରିଛି ନା, ତ ଦେଖିଲେ ବୋଧେ ବହୁତ ଖୁସି ହେଇଥାନ୍ତା, ବାପା ଦେଖିଥାନ୍ତେ, ଆଉ ତୁ ଦେଖୁଛୁ ଆଉ କ'ଣ। ବୋଉ ଆସୁନଥିଲା, ମୁଁ ଯାଇଥିଲି ବୋଉକୁ ଆଣିବାକୁ ପୁରୀରୁ ନେଇକି ଆସିଲି। ଆଉ ମୋ ବାପା ନଥିଲେ କ'ଣ ହେଲା, ଏ ଦୁନିଆରେ ବହୁତ ସାରା ବାପା ଅଛନ୍ତି, ସେ ସବୁ ବାପାଙ୍କ ପାଇଁ ମୁରବୀ।
ଆଜ୍ଞା, ଯେଉଁ ସଂସ୍କାର ଆପଣଙ୍କୁ ଶିଖାଇଥିଲେ, ଆପଣଙ୍କ ବାପାଙ୍କର କୋଉ ଗୋଟେ ସଂସ୍କାର ଆପଣ ସବୁବେଳେ ମନେ ପକାନ୍ତି, କୋଉ ଗୋଟେ ତାଗିଦ?
ବାପା କୁହନ୍ତି, କେବେ ଗଭର୍ଣ୍ଣମେଣ୍ଟର ସମ୍ପଦକୁ କେବେ ଲୋକସାନ ମାନେ ଇଏ କରିବନି, ନଷ୍ଟ କରିବନି।
ସରକାର ସମ୍ପତ୍ତି କେବେ ନଷ୍ଟ
କେବେ ସରକାର ଜିନିଷ କେବେ ନଷ୍ଟ କରିବନି, ସେଇଟା ଆମର।
ଭାଇ, ଗୋଟେ ବଡ଼ କଥା ଲୋଟନ ଭାଇ, ଦିନେ ବିଦୁ ଅପା, ବିଦୁସ୍ମିତା ଅପା କହିଥିଲେ, ମୋ ଭାଇ ଲୋଟନ ଦିନେ ନିଶ୍ଚିତ ଭାବେ ଗୋଟେ ଭଲ ଅଭିନେତା ହେବ। ଆଜି ତାହା ସଫଳ ହେଇଛି।
ମୁଁ ଏଇଠୁ ଥାଇକି ଅପାଙ୍କୁ ନମସ୍କାର କରୁଛି। ଅପା ଆଜି ଆସିନାହାନ୍ତି, ମୁଁ ତାଙ୍କୁ ଡାକିଥିଲି, ସେ ବୋଧେ କୌଣସି ମିଟିଂରେ ପଳେଇଲେ। ସେ ମୋର ଆଉ ଗୋଟେ ମୁରବୀ।
କିଏ ତା ନାଁ?
ବିଦୁସ୍ମିତା ମନ୍ତ୍ରୀ, ସେ ମୋ ଆଉ ଜଣେ ମୁରବୀ। ସେ ତାଙ୍କ ବିନା ବୋଧେ ମୁଁ ଏଇ ଜିନିଷ ପାଇନଥାନ୍ତି। ସେ ମୋତେ ଯେତିକି ସପୋର୍ଟ କରିଛନ୍ତି। ଗାଁରେ ବାପା ଥିଲେ, ବଟ୍ ଭୁବନେଶ୍ୱରରେ ମୋ ବିଦୁ ଅପା ଥିଲା। ମାନେ ପ୍ରତ୍ୟେକଟି ଜିନିଷରେ ସେ ମୋତେ ସହଯୋଗ ଦେଇଛନ୍ତି, ସବୁ ଜିନିଷରେ ମୋତେ ସପୋର୍ଟ କରିଛନ୍ତି। ତାଙ୍କ ଭଳି ସପୋର୍ଟ ବୋଧେ ମୁଁ ମୋର ନିଜର କୌଣସି ଗୋଟେ ନିଜର ରିଲେଟିଭ୍ଠୁ ମୁଁ ପାଇନି, ତାଙ୍କଠୁ ଯେତିକି ପାଇଛି ସପୋର୍ଟ। ଆଉ ସେ ସବୁବେଳେ ପାଇଁ ସେମିତି ମୋ ମୁରବୀ ହେଇକି ରହିବେ, ମୋ ଅପା ରହିବ ମୋ ସାଙ୍ଗରେ, ଏବେ ବି ଅଛି। ଆଜି ଆସିନି ମୋ ସାଙ୍ଗରେ, ବଟ୍ ମୋ ତା ଆଶୀର୍ବାଦ ମୋ ସାଙ୍ଗରେ ସବୁବେଳେ ଅଛି। ଆଉ ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ କହୁଛି, ସେମିତି ଗୋଟେ ମୁରବୀ ମୁଁ ଦେଖିନି ଦୁନିଆରେ କେଉଁଠି ତା ଭଳି।
ଜାଣିଥିଲେ ବିଦୁସ୍ମିତା ଗୋଟେ କଳାକାର, ଭଲ ଅଭିନେତ୍ରୀ, କିନ୍ତୁ ଆଜି ସେ ଜଣେ ଏତେ
କଳାକାର କୁହନ୍ତି, ଲୋକମାନେ ବହୁତ ଖରାପ ଯେ ତାଙ୍କୁ ପୋର୍ଟ୍ରେ କରିଛନ୍ତି। ମୁଁ ସେଇମାନଙ୍କୁ କହିବି, ଥରେ ଦେଖିକି ଦେଖ, ଥରେ ଦେଖ ଆସି ମୋ ମୁରବୀ ସାଙ୍ଗରେ ଥରେ ମିଶିକି ଦେଖ, ମୋ ମୁରବୀ କେତେ ବଡ଼, କେତେ ମହାନ।
ଯଦି ସୁଯୋଗ ମିଳେ ବିଦୁସ୍ମିତାଙ୍କ ସହିତ ଗୋଟେ ଭାଇ ରୋଲ୍ କରିବା ସତ?
ସବୁବେଳେ କରିବି, ସବୁବେଳେ କରିବି। ତାଙ୍କର ଭାଇ ରୋଲ୍ ନୁହଁ, ତାଙ୍କର ପ୍ରତ୍ୟେକଟି ତାଙ୍କ ସାଙ୍ଗରେ ଯଦି ତାଙ୍କୁ ଯଦି ଚାକର ରୋଲ୍ କରାହବ ତାଙ୍କର ରହିକି ମୁଁ ସେଇଟା କରିବି। ମୋ ଭଉଣୀ ବହୁତ ଭଲସେ କରିବେ ଆଜ୍ଞା।
ଚାକର ମଧ୍ୟ ସାଜିବେ?
ମୋ ଭଉଣୀ ସେ, ବାପା ମା ପାଇଁ ଯଦି ଆମେ ସବୁ କିଛି ସେବା କରିବା, ତ ଭଉଣୀ ପାଇଁ ମଧ୍ୟ ମୁଁ ସବୁ କିଛି କରିବାକୁ ରେଡ଼ି ଅଛି। ଆଉ ବିଦୁସ୍ମିତା ପାଇଁ ତ ମୁଁ ସବୁ କିଛି କରିବି ମୋ ଭଉଣୀ ପାଇଁ।
କୁନା ତ୍ରିପାଠୀ, ଜୟପ୍ରକାଶକୁ ଦେଖି ଡର ଲାଗୁନଥିଲା?
ନା, ବହୁତ ଖୁସି ଲାଗୁଥିଲା। ଆମର ଦେବୀ ସାର୍, ବିଶାଲ ସାର୍ ଆମର ଏମିତି ଗୋଟେ ପ୍ରୋସେସ୍ କଲେ, ଆମର ଗୋଟେ ୱାର୍କସପ୍ ପ୍ରୋସେସ୍ କଲେ। ସେଇଥିରେ ଆମେ ସବୁ ଆର୍ଟିଷ୍ଟ ମାନେ ସମସ୍ତଙ୍କ ସାଙ୍ଗରେ ମିଶିଲୁ। ଆମର ଗୋଟେ ୱାର୍କସପ୍ ହେଉଥିଲା, ସମସ୍ତେ ସମସ୍ତଙ୍କର କମି ଜାଣିଲେ, ତ କାହାର କେଉଁଠି ଭୁଲ ହେଉଛି ସେଇଟାକୁ ବହୁତ ଆମେ ନିଖୁଣ ଭାବରେ ଦେଖିଲୁ। ତାପରେ ଆମେ ଆମର ଫିଲ୍ମକୁ ରିଲିଜ୍, ଆମର ସୁଟିଂକୁ ଆଗେଇଥିଲୁ। କୁନା ତ୍ରିପାଠୀ ଆଉ ଟିଲୁ ସାର୍ ଏତେ ଭଲସେ ଗାଇଡ଼ କରିଥିଲେ, ସେଇଟା ହିଁ ଆମର ଗୋଟେ ଇନଷ୍ଟିଚ୍ୟୁସନ୍ ବନିଯାଇଥିଲା ମେଣ୍ଟିସ୍ ଫିଲ୍ମ ସେତେବେଳେ।
ଦମନ ଫିଲ୍ମ ଜାତୀୟ ପୁରସ୍କାର ପାଇଲା, ଏ ମଧ୍ୟ ପାଇବ?
ନିଶ୍ଚୟ ପାଇବ। ମୁଁ ଫଳ କଥା କହିବିନି ଆଜ୍ଞା, ଫଳ ତ ଭଗବାନଙ୍କ ଉପରେ।
ଆଶା ଅଛି।
ଆଶା ଅଛି, ଆଶା ତ ସମସ୍ତଙ୍କର ଥାଏ, ସେଇଟା ମୋର ବି ଅଛି। ମୋ ଫିଲ୍ମ ବହୁତ ଆଗକୁ ଯାଉ, ମୋ ଫିଲ୍ମ କିନ୍ତୁ ଲୋକମାନଙ୍କ ହୃଦୟରେ ରହିବ ଯେଉଁମାନେ ଦେଖିଛନ୍ତି।